ମର୍ଣ୍ଣିଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ରାଜୁ। ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଝୀ ଫାର୍ମ ହାଉସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଦେଖେଇବି, ବିଫୋର୍ ଦେନ୍ ମୁଁ କିଛି ଗୋଟେ ଦେଶୀ କୁକୁଡ଼ା ପାଖରେ ଅଣ୍ଡା ବସେଇଥିଲି, ଯେଉଁଟାକି ଆଜି ତା'ର ମେ ବି ଆଜି ଡେଟ୍ ପୁରି ଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ସେଇଟାକୁ ଦେଖେଇବି। ଆପଣ ଆସନ୍ତୁ, ଭଲ ଭାବରେ ଦେଖିବା, ଯେଉଁଟାକି ମୁଁ ଅଣ୍ଡା ବସେଇଥିଲି ଦେଶୀ କୁକୁଡ଼ା ପାଖରେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଦେଶୀ କୁକୁଡ଼ା ପାଖରେ ଯେଉଁ ଅଣ୍ଡା ବସିଥିଲା। ଦେଖନ୍ତୁ, ଅଲରେଡ଼ି ଆପଣ ଆଜି ଡେଟ୍ ପୁରି ଯାଇଛି। ଦେଖନ୍ତୁ, ଅଲରେଡ଼ି ଏହାର ଡେଟ୍ ପୁରି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଡେଟ୍, ଯେଉଁ ଡେଟ୍ ମେନସନ୍ ହେଇଥିଲା ଆମର, କେଉଁ ଡେଟ୍ରେ ଆମର ଅଲରେଡ଼ି ଏଟାକୁ ବସା ହେଇଯାଇଥିଲା। ହଁ, ଭଲ ଭାବେ ଦେଖନ୍ତୁ, ଅଗଷ୍ଟ 29 ତାରିଖ 10ଟା 1 ବସା ହେଇଥିଲା, 11ଟା ଅଣ୍ଡା ବସା ହେଇଥିଲା। ଅଲରେଡ଼ି ବେବି ଚିକ୍ସ ମାନେ ବହୁତ ବହୁତ ସୁନ୍ଦର ହିସାବରେ ବେବି ଚିକ୍ସ ମାନେ ବାହାରିଛନ୍ତି। ବାহ, ଦେଖନ୍ତୁ, ଅଲରେଡ଼ି ଅଣ୍ଡାରୁ ସମସ୍ତ ଛୁଆ ଫୁଟି ସାରିଛି। ସମସ୍ତ ଛୁଆ ଫୁଟି ସାରିଛି। ଦେଖନ୍ତୁ, ରହ, ରହିଥା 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 ରହିଥା। ଦେଖନ୍ତୁ, ଇଏ ବି ବାହାରି ସାରିଛି। ଏଟା ବି ଦେଖନ୍ତୁ, ଇଏ ବି ସବୁ ବାହାରି ସାରିଛି। ଗୋଟେ ଅଣ୍ଡା ଅଲରେଡ଼ି ରହିଯାଇଛି। ମେ ବି ଏଟା ଫୁଟି ପାରିବ ବା ନ ଫୁଟି ପାରିବ। ଏଟା ବୋଧେ ଡ୍ୟାମେଜ୍ ହେଇଯାଇଛି, ବଟ୍ ଆମେ ଏଟାକୁ ବସେଇ ଦେଇପାରିବା। ଗୋଟେ ଦିନ ଟାଇମ୍ ଲାଗିବ। ଅଲରେଡ଼ି ଦେଖନ୍ତୁ, ଗୋଟେ ଅଣ୍ଡା ଅଲରେଡ଼ି ବାହାରୁଛି ଏବେ ରିସେଣ୍ଟ। ଡେଟ୍ ବୋଧେ ଆଜି ହେଉଛି 20 ଡେଜ୍ ବା 21 ଡେଜ୍ ମେ ବି, ଯାହାଫଳରେ କି ଗୋଟେ ଅଣ୍ଡା ବାହାରି ନାହିଁ ସମ୍ପୂର୍ଣ୍ଣ। ଆଉ ଆପଣ ଦେଖିପାରୁଥିବେ, ସମସ୍ତ ବେବି ଚିକ୍ସ ଅଲରେଡ଼ି ପ୍ରେଜେଣ୍ଟ ଅଛନ୍ତି। ଆପଣଙ୍କର ଚାରିଟା, 4, 8, 9, 9ଟା ଅଲରେଡ଼ି ବାହାରି ସାରିଛନ୍ତି। 9ଟା ଅଲରେଡ଼ି ବାହାରି ସାରିଛନ୍ତି। ଆଉ ଇଏ ଗୋଟେ ଦେଖନ୍ତୁ 10ଟା, ଆଉ ଇଏ ଗୋଟେ 11ଟା। ଗୋଟେ ମେ ବି ଡ୍ୟାମେଜ୍ ହେଇଯାଇପାରେ, ବଟ୍ ମୁଁ ଏତିକି କହିବି ଯେ କି ଆପଣଙ୍କର ମେସିନ୍ ଅପେକ୍ଷା ନ୍ୟାଚୁରାଲ୍ ୱେରେ ଯଦି ଆପଣ ହ୍ୟାଚିଂ କରୁଛନ୍ତି, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିପାରିବ। କାରଣ ମେ ବି ଆପଣଙ୍କର ମେସିନ୍ରେ 70% ୟା 60-70% ରେଜଲ୍ଟ ଆସେ, କିନ୍ତୁ ନ୍ୟାଚୁରାଲ୍ ୱେରେ ଆପଣଙ୍କର ଯଦି ହ୍ୟାଚିଂ କରୁଛନ୍ତି, 100 ଟୁ 100% ରେଜଲ୍ଟ ଆସିବ। ଏଥିରେ ଟିକେ ବି ହେଲେ ଶକ୍ କରିବାର ନାହିଁ, କାରଣ ଆପଣ ଅଲରେଡ଼ି ପ୍ରେଜେଣ୍ଟ ଆପଣ ଦେଖୁଛନ୍ତି, 11ଟା ଅଣ୍ଡାରୁ ଅଲରେଡ଼ି 9ଟା ଅଲରେଡ଼ି ଫୁଟି ସାରିଛି। ଗୋଟେ ଅଣ୍ଡା ଅଲରେଡ଼ି ବାହାରୁଛି ଅଣ୍ଡାରୁ ଜଷ୍ଟ, ଆଉ ଗୋଟେ ଅଣ୍ଡା ଏପର୍ଯ୍ୟନ୍ତ ଫୁଟି ନାହିଁ, ଯେଉଁଟାକି ମେ ବି ଫୁଟି ଯାଇପାରେ। ସୋ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଆପଣ ନିଶ୍ଚିତ ମୋ ଚ୍ୟାନେଲ୍ ମାଝୀ ଫାର୍ମ ହାଉସ୍କୁ ସ୍ୱାଗତ କରିବେ, welcome କରିବେ ଏବଂ ସବସ୍କ୍ରାଇବ୍ ବି କରିବେ, ଯାହାଫଳରେ କି ମୁଁ ଆପଣଙ୍କୁ ଏଇଭଳି ନ୍ୟାଚୁରାଲ୍ ୱେରେ ହ୍ୟାଚିଂ କରାଯାଉଥିବା ଦେଶୀ କୁକୁଡ଼ା, ପିଓର ଦେଶୀ, ଯେଉଁଟା ଗାଉଁଲି ଦେଶୀ କୁହାଯାଏ, ଏଇଆ ଉପରେ ଭିଡ଼ିଓ, ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। Thank you.